ବ୍ରହ୍ମାକୁମାର ଫଣୀନ୍ଦ୍ର ଭାଇଙ୍କ ଜୀବନର ଅଭୁଲା ସ୍ମୃତି। ଜୀବନ ନୌକା ବାହି ଚାଲିଥିଲି, ମନ ମତେ ହୋଇ ପ୍ରୀତ, ପରମତ ମୋତେ ଟାଣି ନେଇଗଲା, ମିଳିଲା ପ୍ରଭୁଙ୍କ ମତ ହେ ସଜନେ, ମିଳିଲା ପ୍ରଭୁଙ୍କ ମତ। ଚାଲିଗଲା ମୋର କିଛି ଦିନ ପୁଣି ଆଶ୍ରା କରି ଗୁରୁମତ, ଛାଏଁ ଛାଏଁ ମୁହିଁ ଟାଣି ହୋଇଗଲି। ଶୁଣିଲି ଶାସ୍ତ୍ରୀୟ ମତ ହେ ସଜନେ, ଶୁଣିଲି ଶାସ୍ତ୍ରୀୟ ମତ। ଅନେକ ପୁରାଣ ଗୀତା ରାମାୟଣ, ଅନେକ ପୁରାଣ ଗୀତା ରାମାୟଣ, ଘାଣ୍ଟି ଘାଣ୍ଟି ଦିନ ଗଲା। ବାଇଆ ବାତୁଳ ପରାୟେ ହୋଇଲି, ଚିତ୍ତ ମୋ ସ୍ଥିର ନୋହିଲା ହେ ସଜନେ, ଚିତ୍ତ ମୋ ସ୍ଥିର ନୋହିଲା। ପ୍ରଭୁଙ୍କ ଦର୍ଶନ ପାଇବା ପାଇଁକି ମନ ମୋ ବ୍ୟାକୁଳ ହେଲା। ମନ କଥା ମୋର ଜାଣିପାରି ପ୍ରଭୁ ସାଙ୍ଗ ଏକ ଜୁଟାଇଲା ହେ ସଜନେ, ସାଙ୍ଗ ଏକ ଜୁଟାଇଲା। ତାଠାରୁ ଶୁଣିଲି ବିଶ୍ୱର ବିଧାତା ଏକା ସେହି ଶିବ ପିତା, ତାଙ୍କୁ ପାଇବାକୁ ଲୋଡ଼ା ମାତ୍ର ମୋର ମନ ବୁଦ୍ଧି ଏକାଗ୍ରତା ହେ ସଜନେ, ମନ ବୁଦ୍ଧି ଏକାଗ୍ରତା। ସାଙ୍ଗଟି ମୋହର ନେଇଗଲା ମୋତେ ବ୍ରହ୍ମା କୁମାରୀଙ୍କ ପାଶେ। 7 ଦିନ ଯାଏ ଏକ ଏକ ଘଣ୍ଟା ଶୁଣିଲି ଜ୍ଞାନ ହରସେ, ମୁଁ ଶୁଣିଲି ଜ୍ଞାନ ସୁଧାକୁ ହରସେ। ସାଙ୍ଗରେ ମୋହର ଯୁଗଳ ସହିତ ଛୋଟ ଚାରି ପିଲା ଥିଲେ। ଯୁଗଳ ମୋହର ଜ୍ଞାନ ଶୁଣି ସାରି ଭାବ ବିହ୍ୱଳ ହୋଇଲେ ମୋ ଯୁଗଳ, ଭାବ ବିହ୍ୱଳ ହୋଇଲେ। ମା ପିଲା ମିଶି ପ୍ରତିଦିନ ଗଲେ ବ୍ରହ୍ମା କୁମାରୀଙ୍କ ପାଶେ। ମୁରଲୀ ଶୁଣିଲେ ଅତି ପ୍ରୀତ ହୋଇ। ଚାଲିଗଲା 4 ମାସେ ହେ ସଜନେ, ଚାଲିଗଲା 4 ମାସେ। 4 ମାସ ପରେ ମନ ମୋ ମୋହିଲା ବାବାଙ୍କ ମହାବାକ୍ୟରେ। କହିଦେଲେ ବାବା ଉଦ୍ଧାର କରତା, ଏକା ମୁଁ ସାରା ବିଶ୍ୱରେ ବାବା ମୋ ଏକା ତ ସାରା ବିଶ୍ୱରେ ଗୁରୁ ଗୋସାଇଁଏ ମହାତ୍ମା ସଭିଏଁ, ମୋଠାରେ କରି ଭରସା ଉଦ୍ଧାର ପାଇବା ପାଇଁ ଭଜୁଛନ୍ତି। ତୁମେ ତାଙ୍କୁ କରିଛ ଭରସା। ବୁଦ୍ଧିରେ ମୋହର କରେଣ୍ଟ ଲାଗିଲା। ଏହି ମହାବାକ୍ୟ ଶୁଣି ଠିକଣାରେ ବୁଦ୍ଧି ଲାଗିଗଲା ମୋର। ଘାରି ହେଲା ନାହିଁ ପୁଣି ହେ ସଜ୍ଜନେ, ଘାରି ହେଲା ନାହିଁ ପୁଣି। ସେହି ଦିନଠାରୁ ପରିବାର ବୋଝ ବାବାଙ୍କୁ ସମର୍ପି ଦେଇ ତିନି ତିନି ଝିଅ ତାଙ୍କରି ଯଜ୍ଞରେ ସମର୍ପି ଦେଇଛି ମୁହିଁ ହେ ସଜ୍ଜନେ, ସମର୍ପି ଦେଇଛି ମୁହିଁ। ପୂର୍ଣ୍ଣ ହେଲା ମୋର ସବୁ ମନବାଞ୍ଛା, ପୂର୍ଣ୍ଣ ହେଲା ମୋର ସବୁ ମନବାଞ୍ଛା। ଆଉ କିଛି ଲୋଡ଼ା ନାହିଁ ଜୀବନର ଏହି ଅଭୁଲା ସ୍ମୃତିକୁ ସାଇତି ରଖିଛି ମୁହିଁ ହେ ସଜ୍ଜନେ, ସାଇତି ରଖିଛି ମୁହିଁ।